ଏ ମନ ମସ୍କ ତ କେ ଛୁଟେ ଧକ୍କା ହେଇଗଲି।
ନା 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 ନା, ଦରକାର କିଛି କ୍ଷତି ନାହିଁ, କିଛି କ୍ଷତି ନାହିଁ, କିଛି ଅସୁବିଧା ନାହିଁ। ବେଲେ ଏମିତି ସବୁବେଳେ ଖାଲି ମୋ ସାଙ୍ଗରେ ଧକ୍କା ହେଇପାରିବ, ହେଇପାରିବ, ହେଇପାରିବ। ସକାଳ ଖାଲି ଧକ୍କା ହବା ଦରକାର, ମୋର ଦରକାର, ସେମାନେ ଧକ୍କା ହବା ଦରକାର। ଆଚ୍ଛା, ତମ ନାଁ କଣ? ତମେ କିଏ? ହଁ,
ମୁଁ ବେପାରୀ ନର୍ସ।
ବାସ। ବେଲେ ସମାନେ ତମ ବେଶ ପୋଷାକରୁ ଜଣା ପଡୁଛି। ବେଲେ ତମ ନାଁ କଣ ହେ?
ମୋ ନାଁ ସିଷ୍ଟର ଶ୍ରୀଦେବୀ।
ହଁ, ବଢିଆ ହେଇଛି, ବଢିଆ ନାଁଟା ବଢିଆ ହେଇଛି, ଶଳା ବଢିଆ ହେଇଛି। ହଁ, ତମେ ବା ସେମିତି ଶ୍ରୀଦେବୀ ଭଳିଆ ଦେଖା ଯାଇଛ। ବେଲେ ଏଠି ତମର କି କାମ ଏ?
ଏ କଥା କଣ କି
କଣ
ମୁଁ ଏ ପାଖ ନର୍ସିଂହୋମରେ ଚାକିରି କରୁଛି, ଆଉ ଆମ ଘର ବହୁତ ଦୂରରେ। ମତେ ନା ଯିବା ଆସିବା ଭାରି କରିବାକୁ ଭାରି କାଟୁଛି,
କାଟୁଛି?
ନାଇଁ ନାଇଁ, ମାନେ ବାଧୁଛି। ସେଇଥିପାଇଁ ମୁଁ ଏ ପାଖ ଅଞ୍ଚଳରେ ଘର ଭଡ଼ା ନେବାକୁ ଆସିଛି। ଆଉ ଏ ଗାଁ ଲୋକମାନଙ୍କୁ ପଚାରିବାରୁ କହିଲେ, ତମେ ନା ଶୂନ୍ୟସ୍ଥାନ ବାବୁ ଘରକୁ ଯାଅ, ସେ ଭାରି ଭଲ ଲୋକ।
ଶୂନ୍ୟସ୍ଥାନ ମୁଁ, ଶୂନ୍ୟସ୍ଥାନ ବା ମୁଁ, ହଁ, ଶୂନ୍ୟସ୍ଥାନ ମୁଁ।
ମତେ କାହିଁ ଲାଗୁନି, ମତେ ଜମା ବିଶ୍ୱାସ ହଉନି। ମୋ ଆଖି ଚୁଆଇଲ, ମତେ ଜମା ବି ବିଶ୍ୱାସ।
ବେଲେ ମୁଁ ଆଖି ଦଉଛି, ଆଖି ତମ ଚାତି ଦଉଛି। ସରି ସରି, ମୋର ଭୁଲ ଟିକେ ବାଇ ମିଷ୍ଟେକ୍ ହେଇଯାଉଛି, ବାଇ ମିଷ୍ଟେକ୍ ହେଇଯାଉଛି। ବେଲେ ତମ ଘର କୋଉଠି? ତମର ଆଉ ସବୁ କିଏ କିଏ ଅଛ? ତମେ ଭାଇଛ ନା ଭାଡୁ ଅଛେ?
ମୋ ଘର ଅଛି ପେରମପୁର।
ହଁ,
ମୋର ଏ ଦୁନିଆରେ କେହି ନାହାନ୍ତି, ବାପା ମା ସବୁ ଆରପାରିରେ। ମୁଁ ଏବେ ଏକା ରହୁଛି। ଆଜି ଯାଏ ମତେ ଗୋଟେ ବି ଭଲ ପାତ୍ର ମିଳୁନି।
ଜମିବ ଜମିବ ବେଶଳା ଜମିବ ଜମିବ। ମାନେ ତମେ ଏଠି ରହିବ, ତମେ ଏଇଠି ରହିବ, ତମର କିଛି ଅସୁବିଧା ହବନି। ବେଲେ ସେମାନେ ମୁଁ ତମକୁ ଯେତେବେଳେ ଧକ୍କା ହେଲିନି କି, ସେ ତ ଧକ୍କା ହେଲାଠୁ ମୋ ଛାତିରେ ଖାଲି କହି ପଡୁଛି, ଜ୍ୱର ପୁରା ଜ୍ୱର ମତେ ଧରିଦେଲାଣି। ବେଲେ ଏ ଜ୍ୱର କେମିତି ଛାଡ଼ିବ? ବେଲେ ତାତି କେମିତି ଛାଡ଼ିବ? ବେଲେ
ଇଏ ରାତିରେ ନା ତମର ଖଇ ଫୁଟୁଛି, ଏବେ କଣ କରିବା?
କହି ପଡୁଛି। ବେଲେ କିସନେ କହି ପଡୁଛି। ବୋଲେ ଏଇଟା ତାତି କମେ ଗଲେ ଗୋଟେ ଗୀତ ବୋଲିବାକୁ ପଡିବ ହେ।
ତାହେଲେ ଗାଉନା, ଗାଅ,
ହଁ, ଗୀତ ବୋଲେ ମତେ କିସ ଜଣେ ଯଦି ଗୀତ କିଏ ଯଦି ବୋଲିବ, ନହେଲେ ଯଦି କେଣେ ମ୍ୟୁଜିକ ଟିକେ ବାଜିବ ବୋଲେ ମୋ ତାତିଟା ପୁରା କମିବ ହେ।
ତମେ ଗାଅ, ମୁଁ ଟିକେ ତମ କଣ୍ଠରୁ ଶୁଣିବି।
ବେଲେ ହାତ ମାରିଲା ବେଳୁ ମୋର କିସ କିସ ହେଇଯାଉଛି। ବେଲେ ଗୋଟେ ଗୀତ ହବ କି?
ହଁ, ହଉ,
ଗୀତ ତ ମତେ ଆସୁନି ଜମା। ଦେଖିଆ, ମ୍ୟୁଜିକ ଗୋଟେ ବାଜାଲେ ହବ ପୁରା, ଦେଖିଆ। ବେଲେ ଗୀତ କିସ ମତେ ଆସୁନି ଏ।
ଗାଉନା।
ବେଲେ
ଆରେ ବାह, କି ନାଚ ବେ! ନା ରହିଗଲା କାଇଁ କୁଣ୍ଠା କୁଣ୍ଠି ବାପାଲୋ, ଶଳା ଡେଞ୍ଜର। ଏ ନା, ତମ ପାଇଁ ହବନି। ଏ ଜେଣ୍ଡର ଚେଞ୍ଜ ହେଇନି, ତଥାପି ନାଚ ଜେଣ୍ଡର ଚେଞ୍ଜ ହେଲେ କେତେ ନାଚ ହେଇଥାନ୍ତା। ଏ ହେ ହେ, ତମେ ଭାରି କି ଡାଉକ ଆଖି ବେ। ହେ ହୟୋ ହେ, ଭାଉଜ ପଛରେ ଦେଖ, ମୋ ସ୍ୱାମୀ ତ କଥା ହେଇସାରେ। ଇ ଲୋକଟା କି ନା?
ଇଏ ସିଷ୍ଟର ଶ୍ରୀଦେବୀ, ମାନେ ଆମର ଏଇ ଯୋଉ ପାଖ ନର୍ସିଂ ହୋମରେ ସେ ଚାକିରି କରୁଛନ୍ତି ଏ ସିଷ୍ଟର ଶ୍ରୀଦେବୀ।
ଆଚ୍ଛା, ସିଷ୍ଟର ଶ୍ରୀଦେବୀ,
ହୁଁ, ଦେଖୁନାହାନ୍ତି, ଦେଖୁନାହାନ୍ତି, ଦେଖୁନାହାନ୍ତି।
ଇଏ ତ ପୁରା ଟୋକା ଭଳିଆ ଦେଖାଯାଉଛି। ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀର ପଛ ପଟ ପୁରା। ହେ, ଏଠି କାଇଁ, ଏଠି କାଇଁ?
ଆଜିକାଲି ତ ଏଠି କଣ ବେଲେ ସିଏ ଆମ ଘରେ ରହିବେ?
ମାନେ
ମାନେ କଣ? ମାନେ ଭଡାକୁ ରହିବେ?
ଭଡ଼ା ଓ ତମ ସ୍ୱାମୀ ଆନି ଆନି ଗେଲ କରିଦେ ଆନି ତମ ବୋଉ।
ଆଉ ଭଡା ରହିବେ।
ବେଲ ସେମାନେ ମୁଁ କହିବାର କିସ ହେଲେ ବେଲେ ତାଙ୍କ ଜମା କଷ୍ଟିଆ ପ୍ରଶ୍ନ କିଛି ପଚାରିବନି।
ଆଚ୍ଛା।
କଷ୍ଟିଆ ପ୍ରଶ୍ନ ପଚାରିବନି ଦିଦି, ସେ ପିଲା ଲୋକ କିଛି ଜାଣିନାହାନ୍ତି। କଷ୍ଟିଆ
ଆଜ୍ଞା ବୁଢା ସାର୍, ଆପଣ ଟିକେ ଦାଣ୍ଡକୁ ଯାଆନ୍ତୁ, ମୁଁ ଆଙ୍କୁ ଟିକେ ପ୍ରଶ୍ନ ପଚାରେ। ଯା,
ଦିଦି, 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 ମୋ ଧର୍ମପତ୍ନୀ ତମ ସହିତ କଥାବାର୍ତ୍ତା ହେବେ, କିଛି ଡରିବନି, ମୁଁ ଅଛି ଏକା। ବେଲେ ମୁଁ ଆସୁଛି, ତମେ ଡରିବନି। ଏ ବେଲ ସେମାନେ କଷ୍ଟିଆ ପ୍ରଶ୍ନ ପଚାରିବନି ଦିଦି।
ତୁ ରହିଲେ ତାଡ଼ିବେ। ଯା ଯା ଯା।
ଦିଦି ଟିକେ ଡରିଯିବେ, ଡରିଲେ ତାଙ୍କର କଣ ହେଇଯିବ।
ଅಯ್ୟୋ ମ୍ୟାଡ଼ାମ, କୁଆଡ଼େ ଚାହୁଁ ଫ୍ଲାଇଂ କିସ୍ ଗୁଡ଼ା ମାଡ଼ି ପକଉଛ? ହାଁ,
କଥା କ'ଣ କି, ତମେ ନା ଭାରି ସୁନ୍ଦର ହେଇଛ ତ, ସେଥିପାଇଁ ମୁଁ ଟିକେ ଈର୍ଷା କରୁଥିଲି।
ଓହୋ, ସେଇଟା ମୁଁ ଜାଣେ। ଆଉ କିଛି ଅଧିକା ଜାଣିଛ ଯଦି କୁହ। ମୁଁ ସୁନ୍ଦରୀ ମୁଁ ଜାଣେ। ଆଚ୍ଛା, ତମେ ତାହେଲେ ଆମ ଘରେ ଭଡ଼ାକୁ ରହିବ?
ହଁ, କାଇଁ ତମର କ'ଣ ଅସୁବିଧା ହଉଛି କି?
ନା ନା, ତମ ସୁବିଧା ପାଇଁ ପଚାରୁଛି। ତମ ନାଁଟା କଣ?
ମୋ ନାଁ ସିଷ୍ଟର ଶ୍ରୀଦେବୀ।
ଶ୍ରୀଦେବୀ। ଆଚ୍ଛା, ଘର ଭଡ଼ା ମାସକୁ 5000 ଟଙ୍କା ତମେ ଦେଇପାରିବ ତ?
5000 କ'ଣ, ଦରକାର ପଡ଼ିଲେ 10,000 କିସ୍ ଦେଇପାରିବି।
କିସ୍। ଏ ଗୁରୁ ଭାଇ, ତୁ ଗୁରୁ ଭାଇ, ତୁ ପୁଣି ଏ ବିଷୟରେ ମାନେ ତାମାନେ ତୁ ଯାହା କହିଥିଲୁ ସେ ସେୟା କଲୁ।
ହଁ ଲୋ ବେଲା,
ଏ
ତୋତେ ପାଇବା ପାଇଁ ମୁଁ କ'ଣ ନାଇଁ କ'ଣ କରିଲ ବେଲା।
ସେ ବୁଢା ଜାଣିନି ତ?
ନା ନା, ଇଏ ସେ ବୁଢା ଜାଣିବ କେମିତି? ଇଏ ମୋର ଦେଖୁଛୁ ପୁରା ସାଇଜିଆ। ଇଏ ବୁଢା ତ ଖାଲି ହଁ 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 କରେ।
ସେମିତି କାଇଁ ଭିତରକୁ ଯାଇ କରିବା କାହିଁକି ତମେ ଛାନିଆ ନଉନ ଦେଖିଲେ।
ମୁଁ ଆଉ ଲଜ୍ଜା ଧରିପାରୁନି।
ଏ ର ର ର, ମୁଁ ଦେଖେଇଦେବି।
ବେଲ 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 ବେଲେ କାମ ପୁରା ସରିଲା ତ? ସରିଲା କି କାମ ପୁରା? ପଚାରିଲ ତ ପ୍ରଶ୍ନ, କଷ୍ଟିଆ ପ୍ରଶ୍ନ ପଚାରିଲ ତ? ଠିକ ଅଛି।
ରହି ତ, ସରିବ ସରିବ ହଉଛି କାମ, କାହିଁ ଏମିତି ବ୍ୟସ୍ତ ହଉଛ? ୟେସ୍ ମ୍ୟାଡ଼ାମ, ତମେ ପୁରା ପରୀକ୍ଷାରେ ପାସ୍।
ବେଲ,
ହଁ ସ୍ୱାମୀ ଦେବତା ଆସନ୍ତୁ।
I love you, I love you ବେଲ, I love. ବେଲ ବେଲ, ଦିଦି ଦିଦି ସବୁ ତମର ଇଣ୍ଟରଭ୍ୟୁରେ ପାସ୍ କଲେ ତ?
ପାସ୍ ମାନେ ପୁରା ଫାର୍ଷ୍ଟ କ୍ଲାସ୍।
ତାହେଲେ ଦିଦି ଏଠି ରହିବେ, ତାମାନେ ଦିଦି ଏଠି ରହିବେ।
ରହିବେ ମାନେ 2000 ଟଙ୍କା କମେଇକି ନେବି, ମାତ୍ର 3000।
ଆଉ ଡେରି କାହିଁକି, ଆଉ ଡେରି କାହିଁକି, ଡେରି କାହିଁକି? ବେଲେ ବେଲ ସେମାନେ ଆମର ସେ ଏସି ରୁମଟା ଦେଖେଇଦେଲ। ଏସି ରୁମଟା ଖରା ଦିନ, ଖରା ଦିନ ଦିଦିଙ୍କର ପୁରା ବୋହିଯିବ, ଝାଳ ନାଳ ହେଇଯିବ। ଗରମ କଣ ଜାଣିଛ ନା ନାଇଁ? ବେଲେ ତମେ ନେଇକି ଯିବ ନା ମୁଁ ଯିବି? ମୁଁ ଯିବି, ତାଙ୍କୁ ନେଇକି।
ହଁ
ଦିଦି, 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 ଚାଲ।
ହଇଓ ପତିଦେବ, ତମେ କାହିଁ କଷ୍ଟ କରିବ?
ହେ କିସ? ହଁ,
ସେ ଝିଅ ପିଲାଟା ତମେ କେମିତି ନାଳି ଯାଉଛ?
ନା, ମୁଁ କହୁଛି ତମର କାହିଁକି କଷ୍ଟ ହବ?
ମାଇକିନା ଥାଇକି ଏତେ କଥା, ଶଳା ବାଡୁଅ ଥିଲେ ଆଉ କେତେ କଥା। ତମେ ଏଇଠି ଚୁପ୍ ଛିଡା ହୁଅ, ମୁଁ ଦେଖେଇଦେବି, ତମେ ଯାଉନ ଯାଉନ।
ନା ନା, ବେଲ ବେଲ, ମୋ କଥା ଶୁଣ, ମୁଁ ତାକୁ ନେଇକି ଦେଖେଇଦେବି, ତମେ କାହିଁକି ଏତେ କଷ୍ଟ କରିବ? ବେଲେ ତମର ପାଦରେ କଣ୍ଟା କଣ୍ଟା ଫୁଟିଲେ ମୋର ଛାତି କଣ ହେଇଯାଉଛି।
ଅଧିକ କଥାବାର୍ତ୍ତା କର ସେ ଅନେଇଲ ଚିହ୍ନିଚ?
ବେଲ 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 ବେଲ
ମୁଁ କିଏ କହିଲା? ମୋରା ବାଇ ଦଣ୍ଡ ଆସିଥିଲି, ଏଥର ଆସିନି ସେକି ଧରି।
ନା ନା, ବେଲ ବେଲ,
ଅଧିକ କଥାବାର୍ତ୍ତା କରିବନି। ଶୁଣ ବେଲ, ଅଧିକା କହିବ ଫାଟିଯିବ। ବେଶୀ ଚୁପଚାପ ଛିଡା ହୁଅ। ଶୁଣୁ ଶୁଣୁ, ଗୋଟେ କାମ କର, ଟଙ୍କା ପଇସା କିଛି ଅଛି?
ନା ନା, କିଛି ନାହିଁ। ବେଲେ ପ୍ରେସ୍ ଲିକ୍ କରିବେ, ପ୍ରେସ୍ ଲିକ୍ ନଏ।
ଥଇଁଟା ଧରି କିସ ବୋଲୁଛ?
ବେଲେ ତମେ ଆସି ଦିଦି ଦେଖୁନ, ଝାଳ ବାହାରିଲାଣି।
ଏ ଶୁଣ, ପେଟି ଏ ଶୁଣ, ଗଲ 200 ଟଙ୍କା ଚିକେନ ଧରି ପଳେଇ ଆସିବ, ମୁଁ ରାନ୍ଧିବି। ମ୍ୟାଡ଼ାମ, ତମେ ନ ଖାଇଲେ ଚଳିବ, ଆମେ ଦି ଜଣ ଖାଇବୁ।
ନା, ଠିକ ଅଛି, ଠିକ ଅଛି, ମୁଁ ଯାଉଛି, ତମେ ନେଇକି ଯାଅ।
ତମେ ଯା ଚିକେନ ଧରି ପଳେଇ ଆସିବ, ମୁଁ ମ୍ୟାଡ଼ାମ ଦେଖେଇଦେବି।
ଏସିରେ ମୁଁ ଦେଖେଇ ଦିଅ, ବୋଲେ ଦେଖେଇ ଦିଅ।
ହେଇଯିବେ ଗାଡି ଗାଡି। ସମୟ ସୁବିଧା ଦେଖି ସମାନେ ଚଢିଯିବି କା।